ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟ ସାଜିବାର ଅଭିନୟ କରି ଚୋରି। ରୋଗୀଙ୍କ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରି ରୋଗୀଙ୍କ ସମ୍ପର୍କୀୟଙ୍କ ଗାଡ଼ି ଚୋରି କଲେ। ସମସ୍ତଙ୍କ ଆଖି ସାମ୍ନାରେ ଦିବାଲୋକରେ ଚୋରି କରି ନେଇଗଲେ। ଏଭଳି ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ଆଉ ପୁରା ଚୋରି ଘଟଣାର ଲାଇଭ୍ ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଗତକାଲି ଅପରାହ୍ନରେ ଜ୍ୟୋତ୍ସ୍ନା ନାୟକଙ୍କ ସମ୍ପର୍କୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ମହିଳା ଜ୍ୟୋତ୍ସ୍ନା ନାୟକ ନିଜ ସମ୍ପର୍କୀୟଙ୍କ ନିକଟକୁ ନିଜ ସ୍କୁଟିରେ ଯାଇଥିଲେ। ଡାକ୍ତରଖାନାରେ ନିଜ ସ୍କୁଟି ରଖି ସେ ରୋଗୀଙ୍କ ନିକଟକୁ ଯାଇଥିଲେ। ଜଣେ ଅଜଣା ବ୍ୟକ୍ତି ହଠାତ୍ ଆସି ରୋଗୀ ଆସିଥିବା 108 ଆମ୍ବୁଲାନ୍ସରୁ ବାଲ୍ଟି ଆଣି ଜ୍ୟୋତ୍ସ୍ନାଙ୍କ ସମ୍ପର୍କୀୟଙ୍କୁ ଦେଇଥିଲେ। ଏହାପରେ ମାତ୍ର 15 ମିନିଟ୍ ଭିତରେ ଉକ୍ତ ଯୁବକ ଜଣକ ଜ୍ୟୋତ୍ସ୍ନାଙ୍କ ସ୍କୁଟିକୁ ଡାକ୍ତରଖାନା ପରିସରରୁ ଲୁଟି ନେଇ ଚାଲିଯାଇଥିଲେ। ତାଙ୍କ ସ୍କୁଟି ଚୋରି ହୋଇଥିବା ଜାଣିବା ପରେ ଏନେଇ ଜ୍ୟୋତ୍ସ୍ନା ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଏହି ଚୋରିର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।
କହିଛନ୍ତି ମୋତେ ଯିବା ପାଇଁ ଆଜି ଆଉଥରେ। ସାର୍ଙ୍କୁ ଟିକେ ଯାଇକି କହିବି ଆଉଥରେ ଆଉ ରିକ୍ୱେଷ୍ଟ କରିବି। କାଲି ତ ସେମାନେ ଜଷ୍ଟ ଆସିଲେ, CCTV visual ଦେଖିକି ପଳେଇ ଯାଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।